ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ କାହିଁକି ଚାପ ଖେଳନ୍ତି? ମଦନ ମୋହନ ଏବଂ ଭୂଦେବୀ ଶ୍ରୀଦେବୀଙ୍କ ସହ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ଚନ୍ଦନ ଯାତ୍ରାରେ ସାମିଲ ହୋଇଥାନ୍ତି। ଐତିହାସିକ ତଥ୍ୟରୁ ଜଣାଯାଏ, ଗଙ୍ଗବଂଶଙ୍କର ରାଜାମାନଙ୍କ ସମୟରୁ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ରାଜା ଦ୍ୱିତୀୟ ନରସିଂହ ଦେବଙ୍କ ଶାସନ ସମୟରେ ନଖପୋଡ଼ି ନରେନ୍ଦ୍ର ମହାପାତ୍ର ନରେନ୍ଦ୍ର ପୁଷ୍କରିଣୀ ଖୋଳିଥିଲେ। ରାଜା ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ବଲ୍ଲଭ ବେଣ୍ଟ ପୋଖରୀରେ ଠାକୁରଙ୍କର ନୌକା ବିହାର କରାଉଥିଲେ। କୁହାଯାଏ, ଗଜପତି କପିଳେନ୍ଦ୍ର ଦେବଙ୍କର ଭାଇ ନରେନ୍ଦ୍ର ଦେବ ନିଜର 14 ପୁଅଙ୍କ ସହିତ ଯୁଦ୍ଧରେ ପ୍ରାଣବଳି ଦେଇଥିବାରୁ ସ୍ମୃତି ରୂପେ ନରେନ୍ଦ୍ର ସରୋବର ଖନନ ହୋଇଥିଲା। ପରେ ଏଠାରେ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥିଲା। ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ନରେନ୍ଦ୍ର ପୁଷ୍କରିଣୀକୁ ନେଇ ଐତିହାସିକ ତଥ୍ୟ କ'ଣ ରହିଛି ଏବଂ ଚନ୍ଦନ ଯାତ୍ରାର ପରମ୍ପରା କ'ଣ?
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କାହିଁକିନା ଆଉ ଗୋଟାଏ ଦିନ ପରେ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ରହିଛି ଏବଂ ମହାପ୍ରଭୁ ଏଇ ନରେନ୍ଦ୍ର ପୁଷ୍କରିଣୀ ନୌବିହାର କରିବେ ଏବଂ ଇଏ ତ ନରେନ୍ଦ୍ର ପୁଷ୍କରିଣୀ ଯେଉଁ ନୌବିହାର କରିବେ, ଏହାର ବିଶେଷତ୍ୱ କ'ଣ ରହିଛି ଏବଂ ମହାପ୍ରଭୁଙ୍କ ସହିତ ଶ୍ରୀକ୍ଷେତ୍ର ପଞ୍ଚ ମହାଦେବ କାହିଁକି ସାମିଲ ହେଇଥାନ୍ତି, ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି, ଯିଏକି ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଏବଂ ବରିଷ୍ଠ ସେବାୟତ ମଧ୍ୟ ଯୋଡ଼ି ହୋଇଛନ୍ତି। ଶରତ, ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଭାବେ ଆଉ ଗୋଟାଏ ଦିନକ ପରେ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ରହିଛି, ସେଥିପାଇଁ ନରେନ୍ଦ୍ର ପୁଷ୍କରଣୀକୁ ସଜାବଟ କରାଯାଉଛି ଏବଂ ତାରି ଭିତରେ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ନରେନ୍ଦ୍ର ପୁଷ୍କରଣୀରେ ମହାପ୍ରଭୁ କାହିଁ ନୌବିହାର କରିଥାନ୍ତି ଏବଂ ଅନେକ ନୀତିକାନ୍ତି ଯାହାକି ଜଗନ୍ନାଥ ବଲ୍ଲଭ ବେଣ୍ଟ ପୋଖରୀରେ ଅନୁଷ୍ଠିତ ହୋଇଥାଏ, କିନ୍ତୁ ଏଇ ନୌବିହାରଟି ନରେନ୍ଦ୍ର ପୁଷ୍କରଣୀରେ କାହିଁକି ଅନୁଷ୍ଠିତ ହୋଇଛି ଏବଂ ତାଙ୍କ ସହିତ ପଞ୍ଚ ମହାଦେବ କାହିଁକି ସାମିଲ ହେଇଥାନ୍ତି?
ଦେଖନ୍ତୁ, ମହାପ୍ରଭୁ ହେଉଛନ୍ତି କମ୍ବୁ କଟକର ରାଜାଧିରାଜେଶ୍ୱର ମଣିମା। ତେଣୁ ରାଜାମାନେ ଯେମିତି ସବୁବେଳେ ଆମୋଦ ପ୍ରମୋଦ କରିଥାନ୍ତି, ଶିକାର କରିଥାନ୍ତି, ମହାପ୍ରଭୁ ମଧ୍ୟ ବେଣ୍ଟ ପୁଷ୍କରିଣୀରେ ଆସିକରି ବେଣ୍ଟ କରିଥାନ୍ତି ବା ଶିକାର କରିଥାନ୍ତି। ଏବଂ ସେଇ ଜଗନ୍ନାଥ ବଲ୍ଲଭର ସନ୍ନିକଟରେ ନିକଟରେ ଯେଉଁ ରହିଛି ପୁଷ୍କରିଣୀ, ତାକୁ କୁହାଯାଏ ନରେନ୍ଦ୍ର ପୁଷ୍କରିଣୀ। ଏହା ପ୍ରାୟ 873 ମିଟର ଫୁଟ ଲମ୍ବାରେ, ପ୍ରାୟତଃ 700 ଫୁଟ ଓସାର। ଆଉ ରାଜା ନରେନ୍ଦ୍ର ଦେବ ଏକୁ ନିର୍ମାଣ କରିଥିଲେ। ଆଉ ଇଏ ହେଉଛି ସବୁଠାରୁ ବୋଧେ ଓଡ଼ିଶାର ବଡ଼ ପୁଷ୍କରିଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ପୁଷ୍କରିଣୀରେ ପ୍ରବଳ ନିଦାଘ ସମୟରେ ଯେତେବେଳେ ଆମେ ପ୍ରବଳ ଗରମରୁ କ୍ଷାନ୍ତି ପାଇଁ ଶରୀରରେ ବିଭିନ୍ନ ପ୍ରକାର ଉପକ୍ରମ କରିଥାଉ, ମହାପ୍ରଭୁ ମଧ୍ୟ ସେଥିପାଇଁ ଚନ୍ଦନ ଲେପ କରିଥାନ୍ତି। ତେଣୁ ସେ ଯାତ୍ରାର ନାମ ଚନ୍ଦନ ଯାତ୍ରା। ଯଦିଓ ପୂର୍ବ ଇତିହାସରେ ରହିଛି, ଆଗୁଆ ମହାପ୍ରଭୁ ଚନ୍ଦନପୁର ନାମକ ଯେଉଁ ଗ୍ରାମ ଶ୍ରୀକ୍ଷେତ୍ର ନିକଟରେ, ସେଠାକୁ ଯାଉଥିଲେ। କିନ୍ତୁ ତାର ପ୍ରକାରାନ୍ତରେ ଯେତେବେଳେ ମାନସିକ କରିକିରି ରାଜା ନରେନ୍ଦ୍ର ଦେବ ଯେତେବେଳେ ନରେନ୍ଦ୍ର ପୁଷ୍କରିଣୀ ନିର୍ମାଣ କରିଥିଲେ, ଗଙ୍ଗବଂଶର ରାଜା, ସେତେବେଳେ ଠାରୁ ମଣି ବିମାନରେ ମହାପ୍ରଭୁ ଶ୍ରୀକ୍ଷେତ୍ରର ପଞ୍ଚସାଗର ଅର୍ଥାତ୍ ପଞ୍ଚ ଶିବଙ୍କୁ ସାଙ୍ଗରେ ଧରିକିରି ଏଠାକୁ ଆସିଥାନ୍ତି। ତାଙ୍କ ସହିତ ଲକ୍ଷ୍ମୀ ସରସ୍ୱତୀ ମଣି ବିମାନରେ ଆସିଥାନ୍ତି, ରାମକୃଷ୍ଣ ସ୍ୱତନ୍ତ୍ର ପାଲିଙ୍କିରେ ଆସିଥାନ୍ତି ଏବଂ ସ୍ୱ ସ୍ୱ ବିମାନରେ ମହାଦେବ ଅର୍ଥାତ୍ ଶଙ୍କର ଭଗବାନ ଆସିବାର ଅଭିପ୍ରାୟ କ'ଣ ନା, ଏ ନିଦାଘ ସମୟରେ ସେ ହେଉଛନ୍ତି ଦାବାଗ୍ନି ବା ରୁଦ୍ର ସ୍ୱରୂପ। ତେଣୁ ଏ ପୃଥିବୀକୁ ମଙ୍ଗଳ କରିବା ପାଇଁ, ଶାନ୍ତି କରିବା ପାଇଁ ମହାପ୍ରଭୁ ସବୁବେଳେ ଶଙ୍କର ଭଗବାନଙ୍କୁ ସାଥିରେ ଧରିକିରି ଆସିଥାନ୍ତି। ଶଶି ଲଲାଟ ସୁନ୍ଦର ଶିର ଗଙ୍ଗା, ନୟନ ତିନ ଉପବୀତ ଭୁଜଙ୍ଗା। ମହାପ୍ରଭୁଙ୍କର ହଳାହଳ ବିଷପାନ କରିକିରି ଶଙ୍କର ଭଗବାନ ଯେତେବେଳେ ତାଙ୍କର ମଥା ଉତ୍ତପ୍ତ ହେଇଥିଲା, ସେତେବେଳେ ଚନ୍ଦ୍ରମାଙ୍କୁ ଲଲାଟରେ ଧାରଣ କରିଥିଲେ ଏବଂ ସର୍ପକୁ ନିଜର ଉପବୀତ ହିସାବରେ ଧାରଣ କରିଥିଲେ। ତଥାପି ମଧ୍ୟ ତାଙ୍କ ଶରୀର ଶୀତଳ ନ ହେବାରୁ ସବୁବେଳେ ଗଙ୍ଗାଙ୍କୁ ମଧ୍ୟ ତାଙ୍କ ଉପରେ ସିକ୍ତ କରାଯାଇଥାଏ ଏବଂ ଗଙ୍ଗା ଜଟାରେ ରହିଲେ। ତଥାପି ମହାପ୍ରଭୁ ହେଉଛନ୍ତି ଯେହେତୁ ବିଶ୍ୱର ମଙ୍ଗଳକାରୀ, ତେଣୁ ସେଇ ଶଙ୍କର ଭଗବାନ ପଞ୍ଚୁ ପାଣ୍ଡବ ଆମର ଜମ୍ବେଶ୍ୱର, ମାର୍କଣ୍ଡେୟ, କପାଳମୋଚନ, ଲୋକନାଥ ଏବଂ ନୀଳକଣ୍ଠ, ଏମାନେ ପଞ୍ଚତୀର୍ଥ ନିକଟରେ ରହିଛନ୍ତି। ସେମାନଙ୍କୁ ସାଙ୍ଗରେ ଧରିକିରି, ଯେହେତୁ ମହାପ୍ରଭୁ ହେଉଛନ୍ତି ମେଳା ପ୍ରିୟ, ମିଳନ ପ୍ରିୟ, ତେଣୁ ପଞ୍ଚସାଗରଙ୍କୁ ସାଙ୍ଗରେ ଧରିକିରି ନୌବିହାର କରିବା ପାଇଁ ନରେନ୍ଦ୍ର ପୁଷ୍କରିଣୀକି ଆସିଥାନ୍ତି।
ଶରତ, ଯେତେବେଳେ ମଣି ବିମାନରେ ଆସିଥାନ୍ତି, ସେତେବେଳେ ଯେଉଁ ଗୀତ ଥାଏ, ସେ ଗୀତଟା କ'ଣ ରହିଛି, ଯାହାକୁ ନେଇକି ମଧ୍ୟ ସମସ୍ତେ ସେବାୟତ ହୁଅନ୍ତୁ, ସାଧାରଣ ଭକ୍ତ ହୁଅନ୍ତୁ, ଯେଉଁ ରାସ୍ତାରେ ବଡ଼ଦାଣ୍ଡରେ ବୁଲି ବୁଲି ଆସିଥାନ୍ତି, ଯାହାକୁ ନେଇକି ଗୋଟେ ସେ ଗୀତଟା ସ୍ମୃତି ମଧୁର ଥାଏ?
ଦେଖନ୍ତୁ, ଆମର ବନମାଳୀଙ୍କର ପଦ୍ୟାବଳୀରେ ଏ ବିଷୟରେ ବର୍ଣ୍ଣନା ରହିଛି। ସଙ୍ଗତେ ଅଛନ୍ତି ପଞ୍ଚସାଗର, ପଞ୍ଚସାଗର ହୋ ପଞ୍ଚସାଗର, ରାଧିକା ଦୂତିକା ମୁରଲୀଧର, ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ, ମଣି ବିମାନ ଆସେ ଝୁଲି ଝୁଲି। ଯେତେବେଳେ ବଡ଼ଦାଣ୍ଡରେ ମହାପ୍ରଭୁ ମଣି ବିମାନରେ ଦୋଳାୟମାନ ହେଇକରି ଆସୁଥିବେ, ସେ ଅପୂର୍ବ ଶୋଭା, ସେ ସୌନ୍ଦର୍ଯ୍ୟକୁ ଯିଏ ଦର୍ଶନ କରିଛି ସିଏ ହିଁ ବିମୋହିତ ହୋଇଛନ୍ତି। ଏବଂ ତାଙ୍କର ପଶ୍ଚାତ ଗମନ କରିକିରି ଏଇ ପଞ୍ଚଶଙ୍କର ଭଗବାନ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ ଅଧିଷ୍ଠାନ କରିଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ଆସିଥାନ୍ତି। ଏବଂ ଲକ୍ଷ୍ମୀ ସରସ୍ୱତୀଙ୍କ ସହିତ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ମଦନମୋହନ ଗୋଟିଏ ଚନ୍ଦନ କୁଣ୍ଡରେ ସେମାନେ ଜଳକ୍ରୀଡ଼ା କରିଥାନ୍ତି ଏବଂ ପଞ୍ଚ ମହାଦେବଙ୍କ ପାଇଁ ଆଉ ଗୋଟିଏ ଜଳକୁଣ୍ଡ ରହିଥାଏ। ରାମକୃଷ୍ଣ ଦୁଇ ଜଣ ଯେହେତୁ ଶିଶୁ, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଜଳକୁଣ୍ଡ ରହିଥାଏ। ଏଇଭଳି ଭାବରେ ତିନୋଟି ଚନ୍ଦନ କୁଣ୍ଡରେ ସେମାନେ ଜଳକ୍ରୀଡ଼ା କରିଥାନ୍ତି।
ବିଶେଷ ଆଉ ଗୋଟାଏ ଦିନ ପରେ ମହାପ୍ରଭୁଙ୍କର ଏହି ଅକ୍ଷୟ ତୃତୀୟା ରହିଛି। ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ବାହାର ଚନ୍ଦନ ଆରମ୍ଭ ହେବ, ଏଥିପାଇଁ ମଧ୍ୟ ଚଳଚଞ୍ଚଳ ନରେନ୍ଦ୍ର ପୁଷ୍କରିଣୀ।
ଦେଖନ୍ତୁ, ନରେନ୍ଦ୍ର ପୁଷ୍କରିଣୀ ପ୍ରବଳ ନିଦାଘରେ ଜଳସ୍ତର ଯଦିଓ କମିଯାଇଛି, କିନ୍ତୁ ପ୍ରଶାସନିକ ବ୍ୟବସ୍ଥା ଦ୍ୱାରା ମହାପ୍ରଭୁଙ୍କର ନନ୍ଦା ଏବଂ ଭଦ୍ରା ଇ ଚାପ କେମିତି ସୁସଂଗଠିତ ଭାବରେ ସମାହିତ ହେବ, କାହିଁକିନା ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ତାଙ୍କର ଯେତେବେଳେ ଚନ୍ଦନ ପୁଷ୍କରିଣୀ, ସେ ଯେତେବେଳେ ଚନ୍ଦନ ଯାତ୍ରାରେ ବାହାରିବେ, ରଥ ଅନୁକୂଳ ହେବ। ନରେନ୍ଦ୍ର ପୁଷ୍କରିଣୀ 21 ଦିନ ବାହାର ଚନ୍ଦନ, ତାପରେ ପୁନଶ୍ଚ 21 ଦିନ ଭିତର ଚନ୍ଦନ। ତେଣୁ ଏ ଚନ୍ଦନ ଯାତ୍ରା ସୁରୁଖୁରୁରେ ପାଳନ କରିବା ପାଇଁ ସମସ୍ତ ପ୍ରକାର ସଜାସଜି ଆନୁଷଙ୍ଗିକ କାର୍ଯ୍ୟ ବର୍ତ୍ତମାନ ଠାରୁ ଅନେକ ଦିନ ପୂର୍ବରୁ ଆରମ୍ଭ ହୋଇଛି ଏବଂ ତାହା ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚୁଛି।
ବିଶେଷ ଭାବେ ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ମଧ୍ୟ ପ୍ରସ୍ତୁତ ହେଇଗଲେଣି।
ବୈଜୟନ୍ତୀ ପ୍ରସ୍ତୁତ ହୋଇଛନ୍ତି, ଯେଉଁଥିରେ କି ସ୍ୱତନ୍ତ୍ର ବଜନ୍ତରୀ ନାମକ ସେବକ ବାଜା ବାଦ୍ୟ ବଜେଇକିରି ଆଗରେ ଚାଲିବେ ଏବଂ ନନ୍ଦା ଏବଂ ଭଦ୍ରା ଯେଉଁ ଦୁଇଟି ଚାପ, ସେ ଚାପ ମଧ୍ୟ ବିଜେ କାହାଳି ବାଜିବା ସହିତ ମହାପ୍ରଭୁ ଚାପରେ ଉପବେଶନ କରିକିରି ନରେନ୍ଦ୍ର ପୁଷ୍କରିଣୀରେ ପରିକ୍ରମା କରିବେ। ସେ ସମୟକୁ ଭକ୍ତମାନେ ଚାହିଁ ରହିଛନ୍ତି, କେତେବେଳେ ସେ ଅପୂର୍ବ ସୌଭାଗ୍ୟ ଆସିବ, ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରାକୁ ସମସ୍ତେ ଅବଲୋକନ କରିବେ।
ନିଶ୍ଚିତ ଭାବେ ମୁକେଶ ଆଲୋଚନା କରୁଥିଲେ, ଯେହେତୁ ଆଉ ଗୋଟାଏ ଦିନ ଭିତରେ ମହାପ୍ରଭୁଙ୍କର ଏଇ ବାହାର ଚନ୍ଦନ ଯାତ୍ରା ରହିଛି ଏବଂ ଏଥିପାଇଁ ମଧ୍ୟ ଚଳଚଞ୍ଚଳ ହେଲାଣି ନରେନ୍ଦ୍ର ପୁଷ୍କରିଣୀ। ତାରି ଭିତରେ ଯେଉଁ ମହାପ୍ରଭୁଙ୍କ ସହିତ ପଞ୍ଚ ମହାଦେବ ଆସିଥାନ୍ତି ଏବଂ ଏଇ ଜଳକ୍ରୀଡ଼ା କରିବା ପାଇଁ ଏବଂ ନରେନ୍ଦ୍ର ପୁଷ୍କରିଣୀରେ ଯାହାକୁ ନେଇକି ସମସ୍ତ ପ୍ରସ୍ତୁତି ବି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି।
ଓକେ, ଏହାର ଭିତରେ ଆମେ ବିଶେଷତ୍ୱ କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ଶୁଣୁଥିଲୁ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।